ଆଉ କହୁଛନ୍ତି ପୁରୀ ସମୁଦ୍ର ମାଡି ଆସିବ, ସତ?
ସେଇଟା ସତ।
ଆଁ?
ଯାହାଟା ଲେଖା ହେଇଛି ସତ, ମହାମାରୀ ଆଉଛି ବି ସତ।
ମାନେ ସମୁଦ୍ର ମାଡି ଆସିବ?
ନୀଳାଞ୍ଚଳ ଧାମ ହେଇକି ପଳେଇବ।
ଏଇ କଳିଯୁଗ କ'ଣ କେବେ ସରିବ କ'ଣ?
କଳିଯୁଗର ପ୍ରଭାବ ଯେଉଁ ସରିବ ବୋଲି କହୁଛନ୍ତି, ସେଇଟା ମାନେ 2032ର ପ୍ରମାଣ। ଭଗବାନଙ୍କର ଆଭାସ ଆସିବ, ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଯେଉଁଟା ମାଳିକା ପ୍ରମାଣ ଅନୁସାରେ ଯେଉଁଟା ଲେଖିଛି, ସେଇଟା ହିଁ ସମସ୍ତେ କହନ୍ତି, କିନ୍ତୁ ଅନୁଭବଟା କିନ୍ତୁ ଆଉ 4-5 ବର୍ଷ ଫେରି ବାକି ଅଛି।
ଆଉ ଆଜିକାଲି ଯୋଉ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି କାହିଁକି?
ପଥଭ୍ରଷ୍ଟ ହୁଅନ୍ତି ମାନେ କୌଣସି ଯେଉଁଟା ରାସ୍ତାଟା, ସେ ଗୋଟେ ଜାଗାକୁ ଗଲାବେଳକୁ ଚାରିଟା ରାସ୍ତା ପଡ଼ୁଛି, କେଉଁ ରାସ୍ତାଟା ଭଲ ଅଛି, କେଉଁଟା ବି ଖରାପ ଅଛି। ତେଣୁ ସେମିତି ପ୍ରକାର କିଛି କାହାକୁ କହିହେବନି। କିନ୍ତୁ ଭଗବାନ ହୁଅନ୍ତି ଗୋଟିଏ, ଧର୍ମ ହେଉଛି ସନାତନ ଧର୍ମ ଗୋଟିଏ, ସେ ତାକୁ ପାଇବାଟା ସହଜ ନୁହଁ। କିଏ ତପସ୍ୟା କରୁଛି, କିଏ ଭକ୍ତିରେ ଡାକୁଛି, କିଏ ଯାଗ କରୁଛି, ମାନେ କିଏ କେତେ ପ୍ରକାର କରୁଛି, କିନ୍ତୁ ହେଲେ ତାର ପଥ ଅଲଗା। ବିନା ତପସ୍ୟାରେ କିଛି ହେଇପାରିବନି। ଏସବୁ ତପଭୂମି କୁହାଯାଏ।
ଗୋଟେ ମିନିଟ୍, ହଉ ଗୋଟେ ମିନିଟ୍। ବାବା, ଆପଣ ପୁରା ନାଁ କ'ଣ?
ପୁରାଣ ହେଉଛି ଶ୍ରୀ ପଞ୍ଚାୟତ ନିରଞ୍ଜନୀ ଆଖଡ଼ା, କରୁଣାକର, ପୁରୀ।
ଆଚ୍ଛା, କୋଉଠୁ ରହୁଛନ୍ତି ଏବେ?
ରହୁଛି କାଶୀ, ବନାରସ।
ଆଚ୍ଛା, ଖଣ୍ଡଗିରି କେମିତି ଲାଗିଲା ଏ ବର୍ଷ?
ଆସିଥିଲି ମାନେ ସବୁ ବର୍ଷ ଏଇଟା ଆମର ମାତୃଭୂମିର କୁମ୍ଭ ମେଳା। ପୂର୍ଣ୍ଣ କୁମ୍ଭକୁ ଯାଇଥିଲି, ପୂର୍ଣ୍ଣ କୁମ୍ଭରୁ ଆସିଥିଲି ଏବେ 2-4 ଦିନ ହେଲା, 4 ଦିନ ହେଲା ଆସିଛି। ଆସିକି ଫେରି ଏ କୁମ୍ଭ ଦେଖିକି ଫେରି ପଳେଇବି।
ଆଚ୍ଛା, କ'ଣ କ'ଣ ସବୁ ଦେଖିଲେ, କେମିତି କ'ଣ ଲାଗୁଛି?
ଦେଖିଲେ ଲାଗୁଛି ବୋଲେ ଏଇଟା ପ୍ରସିଦ୍ଧ ଜାଗା, ସିଦ୍ଧ ଜାଗା, ଋଷିମୁନିମାନଙ୍କର ଆଶ୍ରମ, ମା ବାରଭୁଜି ଅଛି, ତାର ବିଚିତ୍ର ଲୀଳା ଅଛି। ଏଇଟା ଗୁପ୍ତ ଆସ୍ଥାନ କହନ୍ତି ଖଣ୍ଡଗିରିର ଗୁପ୍ତ ଲୀଳା। ତେଣୁ ଗୁପ୍ତ ଲୀଳା ହେବାର ସମସ୍ତ ଅପେକ୍ଷାରେ ଅଛନ୍ତି। କଳିଯୁଗର ଶେଷରେ ଅନନ୍ତ ଯୁଗ ଆସିବ। ଅନନ୍ତ ଯୁଗର ଯେଉଁ ଭଗବାନ ଯେତେବେଳେ ଅବତାର ହେବେ, ସେ ଏଠିକି ଆସିବେ। ସେଥିସକାଶେ ଋଷିମୁନିମାନେ ଆସିକି ତାଙ୍କ ଅପେକ୍ଷା।